ଆଉ ଯଦି ମଦ ବନ୍ଦ ନାଇଁ କଲେ ଆମର ସବୁଦିନ ଏନ୍ତା ଆମର ଗାଁରେ ସବୁଦିନ ଆମର ଚଲୁଥିବା ଗାଲି ଗମାର ଶାନ୍ତି କେବେ ଗାଁ ନାଇଁ ହୁଏ। ସେଥିଲାଗି ଏଇଟା ବାଧ୍ୟ ଆମର ବନ୍ଦ।
ସାବିତ୍ରୀ ଭୁଇ, ମୁଇଁ ବି SHG ଗ୍ରୁପ୍ରେ ଅଛେଁ। ଆମର୍ ଇନେ ମିଟିଂଟା ହେଇଛି। ଆମର୍ ପଞ୍ଚାୟତର ସବୁ ଗାଁରୁ ଆସିକରି ମା' ମାନେ ଗୁଟେ ନେ ଏକଜୁଟ ହେଇକରି ଅଛନ୍। ଆଉ ଆମର୍ ଗାଁରେ 2019ରୁ ହେଲାନ ମିଟିଂ କରୁଛୁ ଯେ ମଦ ବନ୍ଦ ହେବା ବୋଲିକରି। ହେଲେ ବି ସେ ମଦ ଯେନ୍ମାନେ ବିକୁଛନ୍, ସେମାନେ ନାଇଁ ମାନବାର୍ କି ବାର ବାର ଆମେ କହିଲା ପରେ ବି। କିନ୍ତୁ ଏଇଥର ସବୁ ମା' ମାନେ ଏକ ହେଇକରି ଆମେ ମଦକେ କେନ୍ତା କରି ବନ୍ଦ କର୍ମୁ, ସେ ଚେଷ୍ଟା କରୁଛୁ।
କୁଞ୍ଜାପାଲି ଗ୍ରାମରେ ମଦ ବନ୍ଦ କରିବା ଲାଗି ଚାହୁଁଛୁ, କିନ୍ତୁ 2021 ଆମେ ଷ୍ଟାର୍ଟିଂ କଲୁନ, 2024 ହେଲାନ। ଏଟା 2024 ଭିତରେ ଆମର କୁଞ୍ଜାପାଲି ଗ୍ରାମରେ ମଦ ବନ୍ଦ କରବାର ଲାଗି ନାଇଁ ଚାହିଁବାର ସେମାନେ। କିନ୍ତୁ ଆମେ ମା ମାନେ କୁଞ୍ଜାପାଲିରୁ ଆରମ୍ଭ କରୁଛୁ ଯେ ଯେହେତୁ ଆମେ ନାଇଁ ପାରୁନୁ, ସେଥିଲାଗି SHG group ମା ମାନଙ୍କୁ ସମସ୍ତଙ୍କୁ ଡକାଇଛୁ। ଏଇଟା ତ ପାଞ୍ଚ ଗାଁରୁ ଆସିକିରି ଆମେ ଏଇଟା ଏକମତ ହେଇକିରି ମଦକେ ବନ୍ଦ କରମୁ।
ସମସ୍ତଙ୍କୁ ଡକା ହେଇছে ଯେ ଆମେ ଯେହେତୁ ଆମର ଗାଁ ଗାଁରେ ଆମେ ଏକଲା ଏକଲା ବନ୍ଦ ନାଇଁ କରି ପାରବାରୁ, ସବୁ SHG ମା ମାନେ ମିଶି ଆମେ ମଦଟାକେ ବନ୍ଦ କରବା ଲାଗି ଗାଁ ଗାଁ ଯିବା ଲାଗି ଏଇଟା ଆମେ ସମସ୍ତେ ଏକଜୁଟ ହେଇଛୁ। ସେଥିର୍ଲାଗି ମା ମାଉସୀ ସବୁ ଏକ ହେଇକିରି ଏଇଟା ଯିମୁ। ସବୁ ମା ଭଉଣୀ ସମସ୍ତେ ସୁଖରେ ରହିବେ, ଭାଇ ଭଉଣୀ ସମସ୍ତେ ସୁଖରେ ରହିବେ, ସେଥିର୍ଲାଗି ଆମେ ଡାକୁଛୁ।
ଆମର ପ୍ରଭାତୀ ବା ମଦଟା ବନ୍ଦ ହେଉ ଆଉ ଏଇଟା ଆମେ ମା ମାନେ ଶାନ୍ତି ସେ ଆମେ ରହିପାରମା ଆଉ ଘର ପରିବାର ଆମେ ଭଲସେ ଚଲମା। ଆଉ ଯଦି ମଦ ବନ୍ଦ ନାଇଁ କଲେ ଆମର ସବୁଦିନ ଏନ୍ତା ଆମର ଗାଁରେ ସବୁଦିନ ଆମର ଚଲୁଥିବା ଗାଲି ଗମାର ଶାନ୍ତି କେବେ ଗାଁ ନାଇଁ ହୁଏ। ସେଥିଲାଗି ଏଇଟା ବାଧ୍ୟ ଆମର ବନ୍ଦ ହେଉ ମଦଟା। ଯେହେତୁ ମା ମାଉସୀ ମାନେ ଆମକୁ ଡାକିଛନ୍, ଚାରି ପାଞ୍ଚ ଖଣ୍ଡ ଗାଁ ଆମେ ଜୁଟି କୋନ ଆସିଛୁଁ, ଯେହେତୁ ବନ୍ଦ ହେଉ ମଦଟା, ନିଶ୍ଚୟ ବନ୍ଦ ହେଉ। ଆଉ ବନ୍ଦ ନାଇଁ ହେଲେ ଆମେ ପୁରା କେସ୍ କର୍ମା, ଉପରକେ ଯିମା।